ଖ୍ରୀଷ୍ଟରେ ଶୁଣୁଥିବା ସମସ୍ତ ଶ୍ରୋତା ଭାଇ ଭଉଣୀ ଏବଂ ବାପା ମା, ମୋର ଖ୍ରୀଷ୍ଟର ପ୍ରେମ ନମସ୍କାର ଆପଣଙ୍କୁ ଜଣାଏ। ଗତ ଦିନରେ ମୁଁ ଆପଣମାନଙ୍କ ମଧ୍ୟରେ ପରମେଶ୍ୱରଙ୍କର ବାକ୍ୟ ନେଇ ମୁଁ ଆସିଥିଲି, ଆଉ ସେ ବାକ୍ୟ ଆମେ ପରିତ୍ରାଣ କ'ଣ, ଅନନ୍ତ ଜୀବନ କ'ଣ, ଏହି ବିଷୟରେ ଆମେ ଶିକ୍ଷା କରିଥିଲୁ, କିଛି ଆମେ ପରସ୍ପର ଆମେ ଶିଖିଥିଲୁ। ଶ୍ରୋତାଗଣ, ଆଜି ମୁଁ ଆପଣମାନଙ୍କ ମଧ୍ୟରେ ପରମେଶ୍ୱରଙ୍କର ଆହ୍ୱାନ, ପରମେଶ୍ୱରଙ୍କର ବୁଲାହାଟ ଯେଉଁଟା ହିନ୍ଦୀରେ କହନ୍ତି, ପରମେଶ୍ୱର ଯେଉଁ ଆମମାନଙ୍କୁ ଡାକିଅଛନ୍ତି, ୟାନି ଆହ୍ୱାନ କରିଅଛନ୍ତି, କେଉଁ ଉଦ୍ଦେଶ୍ୟରେ ଆହ୍ୱାନ କରିଅଛନ୍ତି ଏବଂ ତାଙ୍କର ଆହ୍ୱାନକୁ ଆମେ କିପରି ତାକୁ ଆମେ ଇସ୍ତେମାଲ କରିବା, କିପରି ଆମେ ତା ଅନୁସାରେ ଆମେ ଚାଲିବା, ସେହି ବିଷୟରେ ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ମୁଁ ନେଇ ଆସିଅଛି। ତେଣୁ ଯୀଶୁଖ୍ରୀଷ୍ଟଙ୍କର ଯେଉଁ ଆହ୍ୱାନ, ସେଇଟା ଗୋଟେ ଅଦ୍ଭୁତ। ଯୀଶୁଖ୍ରୀଷ୍ଟଙ୍କର ଆହ୍ୱାନ ଗୋଟେ ଅଦ୍ଭୁତ। ତେଣୁ ଆମେ ଦେଖୁଛୁ କେତେ ପରମେଶ୍ୱରଙ୍କର ବାଇବେଲ ଯଦି ଆପଣମାନେ ଦେଖିବେ, ପରମେଶ୍ୱରଙ୍କର କେତେ ପରମେଶ୍ୱରଙ୍କର ଦାସମାନଙ୍କୁ ପରମେଶ୍ୱର ଆହ୍ୱାନ କଲେ ଏବଂ ଆହ୍ୱାନ କରି ସେମାନଙ୍କୁ ତାଙ୍କର କାର୍ଯ୍ୟରେ ସେ ନିଯୁକ୍ତ କଲେ ଏବଂ ସେ ଆହ୍ୱାନ କରିକି ଅଲଗା ଅଲଗା ଅନ୍ୟ ଅନ୍ୟ ଜାଗାକୁ ସେ ପରମେଶ୍ୱରଙ୍କ କାର୍ଯ୍ୟ କରିବା ପାଇଁ ବୋଲି ସେ କ'ଣ ପଠେଇଲେ। ଆଜି ଆମେ ପରମେଶ୍ୱରଙ୍କର ବାକ୍ୟ ଦ୍ୱାରା ଆମେ ଟିକେ ଦେଖିବା ଯେ ପରମେଶ୍ୱରଙ୍କର ଯେଉଁ ଆହ୍ୱାନ ଆମେ କ'ଣ, ଆମେ କେମିତି ପାଇପାରିବା ଏବଂ ପରମେଶ୍ୱର ଆମକୁ ଆହ୍ୱାନ କରି ସେ କ'ଣ ଆମମାନଙ୍କ ନିମନ୍ତେ କରିବା ନିମନ୍ତେ ଚାହାନ୍ତି, ତାହା ବିଷୟ ଆମେ ଟିକେ ଆଜି ଆମେ ଦେଖିବା। ତେଣୁ ତାର ବାକ୍ୟରେ ଲେଖାଯାଇଛି, ତାର ନୂତନ ନିୟମରେ ଯଦି ଆପଣମାନେ ଦେଖିବେ, ତାର ଏବ୍ରୀରେ ଯଦି ଆପଣମାନେ ପଢ଼ିବେ, ତାର ଏବ୍ରୀ 1 ପର୍ବର 1 ପଦ ଯଦି ଆମେ ପଢ଼ିବା, ଅଧ୍ୟାୟ 1 ତାର 1 ପଦ ଲେଖା ହେଇଛି, ଈଶ୍ୱର ପୁରା କାଳରେ ବିଭିନ୍ନ ଜାଗରେ ଭାଗରେ ଓ ବିଭିନ୍ନ ପ୍ରକାରେ ଭାବବାଦୀମାନଙ୍କ ଦ୍ୱାରା ପିତୃପୁରୁଷମାନଙ୍କୁ କଥା କହିଲେ। ଦେଖନ୍ତୁ, ଏବ୍ରୀ ପୁସ୍ତକରେ କ'ଣ ଲେଖାଯାଇଛି କି ଈଶ୍ୱର ପୂର୍ବ କାଳରେ, ଅର୍ଥାତ୍ ଅନାଦିର ପୂର୍ବ କାଳରେ ପରମେଶ୍ୱର ବିଭିନ୍ନ ଭାଗରେ ଏବଂ ବିଭିନ୍ନ ପ୍ରକାର ଭାବବାଦୀମାନଙ୍କ ଦ୍ୱାରା ସେ ଆମର ପିତୃପୁରୁଷମାନଙ୍କ ଦ୍ୱାରା ସେ କଥା କହିଲେ। ସେ ଅନାଦି କାଳରୁ ପରମେଶ୍ୱର। ତେଣୁ ବାଇବେଲ ଲେଖାଯାଇଛି ସେ ଅନାଦି କାଳର ପରମେଶ୍ୱର, ଆଜିର ପରମେଶ୍ୱର ନାହିଁ, ସେ ଅନାଦି କାଳର ପରମେଶ୍ୱର। ଏବଂ ସେ ବିଭିନ୍ନ ଭାଗରେ, ଅର୍ଥାତ୍ ଅଲଗା ଅଲଗା ଭାଗରେ ସେ ପରମେଶ୍ୱର କ'ଣ କଲେ, ବିଭିନ୍ନ ପ୍ରକାର ଭାବବାଦୀମାନଙ୍କ ଦ୍ୱାରା ସେ କ'ଣ କଲେ ଏବଂ ପିତୃପୁରୁଷମାନଙ୍କ ଦ୍ୱାରା ସେ ଆମମାନଙ୍କ ସହିତ କଥା କହିଲେ। ବୋଲେ ଯଦି ଆମେ ପୁରାତନ ନିୟମ ଯଦି ଯିବା କଲେ, ପରମେଶ୍ୱର କ'ଣ କଲେ ତ ଅଲଗା ଅଲଗା ଲୋକମାନଙ୍କୁ, ଭବିଷ୍ୟବକ୍ତା ଲୋକମାନଙ୍କୁ ଏବଂ ପିତୃପୁରୁଷ ବୋଲି ଆମେ ଯାହାକୁ ଏବେ ଆମେ କହୁଛୁ, ଆମର ପିତୃପୁରୁଷ କଲେ ଆମେ ଅବ୍ରାହମ, ଇସାହାକ ବୋଲି ଆମେ କହୁଛୁ, ତାଙ୍କ ଦ୍ୱାରା ବି ପରମେଶ୍ୱର ନିଜର କାର୍ଯ୍ୟ କରିବାକୁ ସେ ଚେଷ୍ଟା କଲେ ଏବଂ ସେମାନଙ୍କୁ ପରମେଶ୍ୱର କ'ଣ କଲେ, ଆହ୍ୱାନ କଲେ। ଏବଂ ସେହି ସମୟରେ ପରମେଶ୍ୱର କ'ଣ କରୁଥିଲେ ନା, ସେ କଥା ମାଧ୍ୟମରେ, ସେ ବାକ୍ୟ ମାଧ୍ୟମରେ ପରମେଶ୍ୱର ସେମାନଙ୍କ ଦ୍ୱାରା କଥାବାର୍ତ୍ତା କରୁଥିଲେ। ଯଦି ଆମେ ଦେଖିବା, ପରମେଶ୍ୱର ବାଇବେଲରେ ତିନି ପ୍ରକାର ଲୋକମାନଙ୍କୁ ପରମେଶ୍ୱର ଆହ୍ୱାନ କରିଅଛନ୍ତି ଏବଂ ତିନି ପ୍ରକାର ଲୋକମାନଙ୍କୁ ପରମେଶ୍ୱର ଏ ସଂସାରକୁ ସେ ପଠେଇଲେ। ତାଙ୍କର କାର୍ଯ୍ୟ, ତାଙ୍କ ରାଜ୍ୟ କାର୍ଯ୍ୟ ବଢ଼ାଇବା ନିମନ୍ତେ ପରମେଶ୍ୱର ତିନି ପ୍ରକାର ଲୋକମାନଙ୍କୁ ସେ ପଠେଇଲେ। ପ୍ରଥମରେ ସେ ଯାଜକମାନଙ୍କୁ ପଠେଇଲେ, ଯାଜକମାନଙ୍କ ଦ୍ୱାରା ନିଜର ପରମେଶ୍ୱରଙ୍କର କାର୍ଯ୍ୟ କରିବା ନିମନ୍ତେ ପଠେଇଲେ। କିନ୍ତୁ ଯାଜକମାନଙ୍କ କଥା ବି କେହି ହେଲେ ଶୁଣିଲେ ନାହିଁ। ଯାଜକମାନଙ୍କର କଥା ବି ଲୋକମାନେ ତାଙ୍କର ବାକ୍ୟକୁ କେହି ହେଲେ ମନୋଯୋଗ କଲେନି। ତାପରେ ପରମେଶ୍ୱର କ'ଣ କଲେ, ଭବିଷ୍ୟବକ୍ତାମାନଙ୍କୁ ପଠେଇଲେ। हो सकता है ଏମାନଙ୍କର କଥା ଶୁଣି ସେମାନଙ୍କର ଜୀବନ ବଦଳିଯିବ, ପାପରୁ ମନ ଫେରେଇବେ। କିନ୍ତୁ ଭବିଷ୍ୟବକ୍ତାମାନଙ୍କ କଥା ବି, ସେମାନଙ୍କର କଥାକୁ ବି ସେମାନେ ଶୁଣିଲେନି ହେଲେ। ତାପରେ ଯୀଶୁଖ୍ରୀଷ୍ଟ କ'ଣ କଲେ, ରାଜାମାନଙ୍କୁ ପଠେଇଲେ। ବାଇବେଲରେ ଆମେ ଦେଖୁଛୁ ସେ ରାଜାମାନଙ୍କୁ ମଧ୍ୟ ଇସ୍ତେମାଲ କଲେ, ରାଜାମାନଙ୍କ ଦ୍ୱାରା ସେ ନିଜର କାର୍ଯ୍ୟ କରିବା ପାଇଁ ଇଚ୍ଛା କଲେ, କିନ୍ତୁ ସେଇଠି ବି ସେମାନେ କାହାର କଥା ଶୁଣିଲେନି। ଶେଷରେ ସେ ନିଜ ପୁତ୍ରଙ୍କୁ, ବାଇବେଲ ଆମେ ଦେଖୁଛୁ, ଶେଷରେ ସେ ନିଜ ପୁତ୍ରଙ୍କୁ ସେ ପଠାଇଲେ। ଯୀଶୁଖ୍ରୀଷ୍ଟ କ'ଣ କଲେ, ପରମେଶ୍ୱର କ'ଣ କଲେ, ସେ ତାଙ୍କର ନିଜ ପୁତ୍ରଙ୍କୁ ସେ ତାଙ୍କର ସେବା କାର୍ଯ୍ୟ କରିବା ନିମନ୍ତେ ସେ ଏ ସଂସାରକୁ ପଠାଇଲେ, ୟାନି ସେ ଆହ୍ୱାନ କଲେ। ଯଦି ଆମେ ତାର ଫିଲିପିୟ ଯଦି ଆପଣମାନେ ପଢ଼ିବେ, ତାର ଫିଲିପିୟ ତାର 2 ପର୍ବ ତାର 6ର 8, 2ର 6 ଯଦି 8 ଯଦି ପଢ଼ିବା, ତାର ଫିଲିପିୟ 2ର 6ର 8 ଯଦି ପଢ଼ିବା, ଏଠି ଆମେ ବହୁତ ଗୋଟେ ସୁନ୍ଦର ବିଷୟ ପରମେଶ୍ୱରଙ୍କର ବାକ୍ୟ ଲେଖା ହେଇଛି। ପୁଣି 6 ପଦରେ ଆମେ ଯଦି ଦେଖି, ସେ ଈଶ୍ୱର ରୂପେ ହେଲେ ହେଁ ଈଶ୍ୱରଙ୍କର ସହିତ ସମାନ ହୋଇ ରହିବା ନିଜ ନିମନ୍ତେ ଧରି ରଖିବାର ବିଷୟ ମନେ ନ କଲେ। ଦେଖନ୍ତୁ, ସେ ପୁତ୍ର ହେଇକି ଆସିଲେ। ପରମେଶ୍ୱର କ'ଣ କଲେ, ନିଜ ପୁତ୍ରଙ୍କୁ ପଠେଇଲେ।
ସେ ଆହ୍ୱାନ କଲେ, ନିଜ ପୁତ୍ରକୁ ଏ ସଂସାର ସେ ପଠେଇଲେ। ସେ କ'ଣ କଲେ? ସେ ପରମେଶ୍ୱର ହେଲେ, ବାଇବଲ ଲେଖା ହେଇଛି, ସେ ଈଶ୍ୱର ରୂପୀ ହେଲେ, ସେ ଈଶ୍ୱରଙ୍କ ସହିତ ସମାନ ହୋଇ ରହିବା ନିଜ ନିମନ୍ତେ ଧରି ରଖିବାର ବିଷୟ ମନେ ନ କଲେ। ସେ ପରମେଶ୍ୱର ହେଲେ ସେ ତାଙ୍କର ରାଜ୍ୟ ସିଂହାସନକୁ ଛାଡ଼ି ସେ ମନୁଷ୍ୟ ଜାତିର ମାନବର ଉଦ୍ଧାର କରିବା ନିମନ୍ତେ ସେ ମନୁଷ୍ୟ ରୂପ ଧାରଣ କରି ଏହି ସଂସାରକୁ ଆସିଲେ ବୋଲି ସେ ଲେଖାଯାଇଛି। ତେବେ ଆମେ ଦେଖୁ ସେ ପରମେଶ୍ୱର କିଏ ଅଟନ୍ତି ଏବଂ ତାଙ୍କର କାର୍ଯ୍ୟ କ'ଣ। ଯଦି ଆମେ ତାର ଯୋହନ ତାର 4ର 24 ପଦ ଯଦି ଆମେ ପଢ଼ିବା, ସେଠି ଲେଖା ହେଇଛି ସେ ଆତ୍ମା ହେ। ତେଣୁକରି ସମସ୍ତେ ତାଙ୍କର ଆରାଧନା କରିବା ଲୋକ, ତାଙ୍କର ଗୁଣାନୁବାଦ କରିବା ଲୋକ ଆତ୍ମା और ସତ୍ୟତାରେ ତାଙ୍କର ଆରାଧନା କରିବାଟା ଦରକାର। ଆମେ ଯଦି ତାର ଯୋହନ ତାର 4 ପଦର ତାର 24 ପଦରେ ବହୁତ ସୁନ୍ଦର ବାକ୍ୟ ଏଠି ଲେଖା ହେଇଛି। ଯୋହନ ତାର 4ର ତାର 24 ପଦରେ ମୁଁ ଆପଣମାନଙ୍କ ନିମନ୍ତେ ପଢ଼ୁଛି, ଶୁଣନ୍ତୁ। ଏଠି ବହୁତ ସୁନ୍ଦର ବଚନ ବାକ୍ୟ ଲେଖା ହେଇଛି। ତାର 24ରେ ଏପରି ଲେଖା ହେଇଛି, ଈଶ୍ୱର ଆତ୍ମା, ପୁଣି ଯେଉଁମାନେ ତାଙ୍କର ଉପାସନା କରନ୍ତି ଆତ୍ମାରେ ଓ ସତ୍ୟତାରେ ଉପାସନା କରିବା ସେମାନଙ୍କର ଉଚିତ। ମୁଁ କ'ଣ କହୁଥିଲି? ଈଶ୍ୱର କିଏ? ଈଶ୍ୱର ସେ ଆତ୍ମା ରୂପୀ ପରମେଶ୍ୱର, ଈଶ୍ୱର ସତ୍ୟ ପରମେଶ୍ୱର। ସେ ପରମେଶ୍ୱର କ'ଣ? ଆତ୍ମା ରୂପୀ ପରମେଶ୍ୱର। ତେଣୁ ତାଙ୍କୁ ମାନିବା ଲୋକ, ତାଙ୍କୁ ଆରାଧନା କରିବା ଲୋକମାନେ କ'ଣ ସତ୍ୟରେ ଏବଂ ଆତ୍ମାରେ ତାଙ୍କର ଆରାଧନା କରିବାର ଉଚିତ, ତାଙ୍କର ଉପାସନା କରିବାର ଉଚିତ। ଏଠି ଲେଖା ହେଇଛି ତାଙ୍କର ଉପାସନା କରିବା ଲୋକମାନେ ସତ୍ୟରେ ଏବଂ ଆତ୍ମାରେ ତାଙ୍କର ଉପାସନା କରିବାର ଆବଶ୍ୟକତା ଅଟେ। ତେବେ ଈଶ୍ୱର କିଏ? ଈଶ୍ୱର ସେ କ'ଣ? ସେ ହେଲେ ସତ୍ୟ ପରମେଶ୍ୱର, ସେ ଆତ୍ମା ରୂପୀ ପରମେଶ୍ୱର ବୋଲି ଆମେ ଜାଣୁ, ସେ ଆତ୍ମା ରୂପୀ ପରମେଶ୍ୱର। ତେଣୁ ଏବଂ ସେ କ'ଣ? ସେ ବାକ୍ୟ ରୂପୀ ପରମେଶ୍ୱର। ସେ ଲେଖା ହେଇଛି କ'ଣ? ସେ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ ହେଲେ ସେ ବାକ୍ୟ ରୂପୀ ପରମେଶ୍ୱର। ବାକ୍ୟ ରୂପୀ ପରମେଶ୍ୱର କେମିତି? ଯଦି ଆମେ ଯୋହନ ତାର 1 ପର୍ବ ତାର 2 ପଦ ଯଦି ପଢ଼ିବା, ସେଠି ଲେଖା ହେଇଛି ଆଦ୍ୟରେ ବାକ୍ୟ ଥିଲା ଏବଂ ବାକ୍ୟ ଈଶ୍ୱରଙ୍କର ସଙ୍ଗରେ ଥିଲେ ଏବଂ ସେହି ବାକ୍ୟ ଈଶ୍ୱର ଥିଲେ ବୋଲି ଲେଖା ହେଇଛି। ତାର ଅର୍ଥ ସେହି ବାକ୍ୟ ହିଁ ଈଶ୍ୱର ଥିଲେ। ସେ ମୁଁ କ'ଣ କହୁଥିଲି? ପରମେଶ୍ୱର 3-4 ପ୍ରକାର ଲୋକକୁ ପରମେଶ୍ୱର ପଠେଇଲେ ଏବଂ ସେ କ'ଣ କଲେ? ନିଜ ପୁତ୍ରକୁ ପଠେଇଲେ। ଆଉ ସେ ପୁତ୍ର କିଏ ଥିଲେ? ବାକ୍ୟ ରୂପୀ ପରମେଶ୍ୱର, ଆତ୍ମରୂପୀ ପରମେଶ୍ୱର ସେ ଥିଲେ। ତେଣୁ ବାକ୍ୟ ଲେଖାଯାଇଛି କ'ଣ? ତାର ଯୋହନ 1:2ରେ ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କର ସଙ୍ଗରେ ଥିଲେ ଏବଂ ସେହି ବାକ୍ୟ ଈଶ୍ୱର ଥିଲେ। ଏବଂ ସେ ଯେଉଁ ପୁତ୍ର ହେଇକି ଆସିଲେ, ସେ ହିଁ ପରମେଶ୍ୱର ଥିଲେ, ସେ ଏକମାତ୍ର ପରମେଶ୍ୱର। ଆଉ ସେ ବାକ୍ୟ ପରମେଶ୍ୱର ଥିଲେ। ସେ ଏମିତି ଆମେ ବାକ୍ୟରେ ଆମେ ପଢ଼ୁଛୁ। ଆଉ ସେଇ ବାକ୍ୟ କିଏ? ଈଶ୍ୱର ଥିଲେ। ଆଉ ତାଙ୍କଠାରେ ଆଉ ସେ କ'ଣ? ତାଙ୍କଠାରେ ସେ ଗୋଟେ ଶରୀର ରୂପ ଧାରଣ କରି ପ୍ରଭୁ ଯୀଶୁଖ୍ରୀଷ୍ଟ ଆସିଲେ ସଂସାରକୁ। ଶରୀର ରୂପ ସେ ଧାରଣ କଲେ ଏବଂ ଶରୀର ରୂପ ଧାରଣ କରି ସେ ଆସିଲେ। ତେଣୁ ତ ତାଙ୍କ ପାଖରେ ଜୀବନ ଥିଲା। ତେଣୁ ଯୀଶୁଖ୍ରୀଷ୍ଟଙ୍କ ସେ ବାକ୍ୟ ତାର ଯଦି ଯୋହନ ତାର 1 ପର୍ବ ତାର 4 ପଦ ଯଦି ଆମେ ପଢ଼ିବା, ସେ ଶରୀର ଥିଲେ, ସେ ଅନନ୍ତ ଜୀବନକାଳୀନ ପିତା। ସେ କ'ଣ କରିଥିଲେ? ତାଙ୍କଠାରେ ଜୀବନ ଥିଲା। ଆମେ ଯଦି ସେ ବାକ୍ୟ ଯଦି ଆମେ ପଢ଼ିବା, ସେ ତାର ଯୋହନ 1 ପର୍ବର ତାର 4 ପଦରେ ଏ ପ୍ରକାର ଲେଖା ହେଇଛି, ତାହାଙ୍କଠାରେ ଜୀବନ ଥିଲା ଓ ସେହି ଜୀବନ ମନୁଷ୍ୟମାନଙ୍କର ଜ୍ୟୋତି। ପ୍ରିୟ, ଏଲେ କ'ଣ ଲେଖା ହେଇଛି? ତାହାଙ୍କଠାରେ ଜୀବନ ଥିଲା, କାରଣ ସେ ଶାରୀରିକ ରୂପେ ବି ପରମେଶ୍ୱର ଥିଲେ। ସେ 100% ପରମେଶ୍ୱର ବି ଥିଲେ ଏବଂ 100% ସେ ମନୁଷ୍ୟ ରୂପରେ ଥିଲେ। ତେଣୁକରି ଯୀଶୁଖ୍ରୀଷ୍ଟଙ୍କୁ ତାଙ୍କୁ ବି ଆରାମ କରିବାକୁ ପଡ଼ୁଥିଲା, ତାଙ୍କୁ ନିଦ ଆସୁଥିଲା, ତାଙ୍କୁ ବି ପରିଶ୍ରମ ସେ କରୁଥିଲେ। ତେଣୁ ବାକ୍ୟ ଲେଖା ହେଇଛି ସେ କ'ଣ? ସେ ହେଉଛନ୍ତି ତାଙ୍କଠାରେ ଜୀବନ ଥିଲା, ସେ ଶରୀର ରୂପ ମଧ୍ୟ ସେ ଥିଲେ। ତେଣୁ ଆମେ ଯଦି ଦେଖିବା, ତେଣୁ ସେ ଯୀଶୁଖ୍ରୀଷ୍ଟ ଶରୀର ରୂପ ନେଇକି ଆମ ଯୀଶୁଖ୍ରୀଷ୍ଟ ଏ ସଂସାରକୁ ଆସିଲେ। ଏବଂ ସେ କ'ଣ ଯଦି ବାକ୍ୟ ଯଦି ଆମେ ପଢ଼ିବା, ତାର ଯିଶାଇୟ ତାର 9 ପର୍ବର ତାର 6 ପଦ ଯଦି ଆପଣ ପଢ଼ିବେ, ସେ ପରମେଶ୍ୱରଙ୍କର ପୁତ୍ର, ସେ ନିଜେ ସେ ଆମମାନଙ୍କର ଶରୀର ଥିଲେ ସେ ଅନନ୍ତକାଳୀନର ପିତା ବୋଲି ଲେଖାଯାଇଛି। ସେ ଆମମାନଙ୍କର ପାପ ପାଇଁ ବୋଲି ଏ ସଂସାରକୁ ଆସିଲେ। ଏବଂ ସେ ବାକ୍ୟ ଲେଖା ହେଇଛି, ମୁଁ ଆପଣମାନଙ୍କୁ ପଢ଼େଇକି ମୁଁ ଶୁଣାଉଛି। ତାର ଯିଶାଇୟ ତାର 9 ପର୍ବର, ଯିଶାଇୟ ତାର 9 ପର୍ବର ତାର 6 ପଦରେ ଏକ ସୁନ୍ଦର ବାକ୍ୟ ଲେଖା ହେଇଛି। ଯିଶାଇୟ ତାର 9 ପର୍ବର ତାର 6 ପଦରେ ସୁନ୍ଦର ବାକ୍ୟ ଲେଖା ହେଇଛି, ମୁଁ ଆପଣମାନଙ୍କୁ ପଢ଼େଇକି ମୁଁ ଅବଗତ କରୁଛି। ପରମେଶ୍ୱରଙ୍କର ବାକ୍ୟ ଲେଖା ହେଇଛି ତାର 9ର 6 ପଦ, କାରଣ ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମି ଅଛନ୍ତି। ବଟ୍ ସେ ଶାରୀରିକ ଦ୍ୱାରା କ'ଣ ହେଲେ? ସେ ଜନ୍ମ ନେଲେ। ଯୀଶୁଖ୍ରୀଷ୍ଟଙ୍କର ସ୍ୱଭାବ ବିଷୟରେ ମୁଁ କହୁଛି। ଯୀଶୁଖ୍ରୀଷ୍ଟ ସେ କ'ଣ? ସେ ଆତ୍ମାରୂପୀ ପରମେଶ୍ୱର ଏବଂ ସେ ବାକ୍ୟରୂପୀ ପରମେଶ୍ୱର ଏବଂ ସେ କ'ଣ ଶରୀର ରୂପରେ ଯୀଶୁଖ୍ରୀଷ୍ଟ ସଂସାରକୁ ଆସିଲେ। ତେଣୁ ଏଠି ଲେଖାଯାଇଛି କ'ଣ? ସେ ସେ ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମି ଅଛନ୍ତି, ଆମ୍ଭମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛନ୍ତି ଓ ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଥୁଆଯିବ। ପୁଣି ତାହାଙ୍କର ନାମ ଆଶ୍ଚର୍ଯ୍ୟ କର୍ତ୍ତୃତ୍ୱ, ଆଶ୍ଚର୍ଯ୍ୟ ମନ୍ତ୍ରୀ ଓ ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା ଏବଂ ସେ ଶାନ୍ତିର ରାଜା ହେବେ। ସେ ଅନନ୍ତକାଳୀନର ପିତା ଅଟନ୍ତି। ସେ ଆମମାନଙ୍କ ନିମନ୍ତେ ସଂସାରକୁ ଆସିଲେ, ସେ ଅନନ୍ତକାଳୀନ ପିତା। ତେଣୁ ସେ ଲେଖାଯାଇଛି, ସେ କେହି ପ୍ରକାର ଆମମାନଙ୍କୁ ସେ ବ୍ୟକ୍ତିଗତ ରୂପ ସେ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ଆହ୍ୱାନ କରିଅଛନ୍ତି। ସେ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ବ୍ୟକ୍ତିଗତରେ ଆହ୍ୱାନ କରୁଛି। ସେମିତି କ'ଣ ମାଥ୍ୟୁ ତାର 11 ପର୍ବ ତାର 28 ପଦ ଯଦି ଆମେ ପଢ଼ିବା, ସେ ଲେଖା ହେଇଛି ସେ ବିଶ୍ୱାସୀମାନଙ୍କ ନିମନ୍ତେ ସେ କହନ୍ତି, ଯେଉଁମାନେ ସେ ଲେଖା ହେଇଛି କ'ଣ, ସମସ୍ତେ ପରିଶ୍ରାନ୍ତ କରିବା ଲୋକମାନେ, ଯେଉଁମାନେ ଦୁଃଖରେ ପଡ଼ିଅଛନ୍ତି, ଯେଉଁମାନେ କଷ୍ଟରେ ପଡ଼ି ଅଛନ୍ତି, ସେମାନଙ୍କ ନିମନ୍ତେ ବାକ୍ୟ କୁହାଗଲା। ମୁଁ ସେ ବାକ୍ୟ ମୁଁ ଆପଣମାନଙ୍କ ନିମନ୍ତେ ପଢ଼ୁଛି। ତାର ମାଥ୍ୟୁ ତାର 11 ପର୍ବର ତାର 28 ପଦରେ ସୁନ୍ଦର ବାକ୍ୟ ଲେଖା ହେଇଛି। ମାଥ୍ୟୁ ତାର 11 ପର୍ବ ତାର 28 ପଦରେ କୁହାହେଇଛି କି ସମସ୍ତେ ଭାରଗ୍ରସ୍ତ ଲୋକମାନେ, ତୁମେମାନେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ଯୀଶୁଖ୍ରୀଷ୍ଟ କ'ଣ ସେ ଆମମାନଙ୍କୁ ବିଶ୍ରାମ ଦେବା ନିମନ୍ତେ ଆସିଲେ। ସେ ଆମକୁ ବିଶ୍ରାମ ଦେବା ନିମନ୍ତେ ସେ ଆମକୁ ଆହ୍ୱାନ କରିଅଛନ୍ତି। ଯୀଶୁଖ୍ରୀଷ୍ଟ କ'ଣ ଆମକୁ ବିଶ୍ରାମ ଦେବା ନିମନ୍ତେ ସେ ଡାକିଲେ, ସେ ବିଶ୍ରାମ ଦେବା ନିମନ୍ତେ ଆହ୍ୱାନ କଲେ। ତାର ଯୋହନ 14 ପର୍ବ 27 ପଦ ଲେଖା ହେଇଛି, ସେ ଆମକୁ ଶାନ୍ତି ଦେବା ନିମନ୍ତେ ଆସିଲେ। ଦେଖନ୍ତୁ, ସେ ବାକ୍ୟ ଯଦି ଆପଣ ପଢ଼ିବେ, ସେ ଲେଖା ହେଇଛି ଯେ ଗୋଟେ ଭୋଜନ ତିଆରି କରାଗଲା, ସେ ଭୋଜନରେ ସମସ୍ତେ ଆସିଲେ ଏବଂ ଯୀଶୁଖ୍ରୀଷ୍ଟ କ'ଣ କଲେ? ସେ ମାଲିକ ସମସ୍ତ ତିଆରି କରିକି, ସମସ୍ତ ରେଡ଼ି କରିକି ସେ ସମସ୍ତଙ୍କୁ ଡାକିଲେ। ସେମିତି ଯୀଶୁଖ୍ରୀଷ୍ଟ ଆମମାନଙ୍କୁ କ'ଣ କଲେ? ସେ ଶାନ୍ତି ଦେବା ନିମନ୍ତେ ସେ ଆସିଲେ ଏବଂ ସେ ଆମମାନଙ୍କୁ ବିପଦରୁ ଏଡ଼େଇବା ନିମନ୍ତେ ବୋଲି ସେ ଆସିଛନ୍ତି। ଦେଖନ୍ତୁ, ତାର ଆଦି ପୁସ୍ତକ ତାର 7 ପର୍ବ ତାର 1 ପଦ ଯଦି ପଢ଼ିବେ, ସେଠାରେ ଆମେ ନୋହଙ୍କର ବିଷୟରେ ଆମେ ଦେଖୁଛୁ। ନୋହଙ୍କୁ ଜାହାଜରେ ଯେତେ ଜଣ ଗଲେ ସମସ୍ତଙ୍କୁ ନୋହ ଆହ୍ୱାନ କଲେ, ସମସ୍ତଙ୍କୁ ନୋହ ନିଜର ଜାହାଜରେ ବସିବା ପାଇଁ, ଚଢ଼ିବା ପାଇଁ ଆହ୍ୱାନ କଲେ, କିନ୍ତୁ କେହି ହେଲେ ତାହାର କଥା କେହି ହେଲେ ଶୁଣିଲେନି, ତାହାରି ଆବାଜକୁ କେହି ହେଲେ ଶୁଣିଲେନି। ଆଉ ଲେଖାଯାଇଛି, ଯେଉଁମାନେ ନୋହର ଜାହାଜରେ ୟାନି ଜୀବଜନ୍ତୁ ଗଲେ ପଶିଲେ, ସେ ସମସ୍ତ ଜୀବଜନ୍ତୁ ରକ୍ଷା ପାଇଲେ। ପରମେଶ୍ୱର ଆମମାନଙ୍କୁ କ'ଣ କେମିତି ଆହ୍ୱାନ କରିଅଛନ୍ତି? ସେ ଆମକୁ ରକ୍ଷା କରିବା ନିମନ୍ତେ ଆହ୍ୱାନ କରିଅଛନ୍ତି। ନୂତନ ନିୟମରେ ଯଦି ଆମେ ଦେଖିବା, ଜାହାଜର ଅର୍ଥ କ'ଣ? ଯୀଶୁଖ୍ରୀଷ୍ଟଙ୍କୁ ଦର୍ଶାଇଯାଏ। ଯୀଶୁଖ୍ରୀଷ୍ଟ ଆମ ନୂତନ ନିୟମରେ ଜାହାଜ ରୂପୀ ଦର୍ଶାଇଯାଏ। ସେ ସବୁକିଛି ସେ ତେଣୁକରି ଆମମାନେ ତା ଦେଖୁଛୁ। ଆଉ ପୁରାତନ ନିୟମରେ ଯେତେ ଜଣ ନୋହଙ୍କର ଜାହାଜରେ ଆସିଲେ, ସେ ସମସ୍ତେ ବଞ୍ଚିଗଲେ, ସେ ସମସ୍ତେ ବଞ୍ଚିଗଲେ। କିନ୍ତୁ ନୂତନ ନିୟମରେ ଆମେ ଦେଖୁଛୁ, ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଯେଉଁମାନେ ବିଶ୍ୱାସ କରିବେ ସେମାନେ ବଞ୍ଚିବେ, ସେମାନେ ପରିତ୍ରାଣ ପାଇବେ ଲେଖାଯାଇଛି। ତେଣୁ ସେ ସବୁ କିଛି ପ୍ରସ୍ତୁତ କରି, ସେ ସବୁ କିଛି ତିଆରି କରି ସେ ଆମମାନଙ୍କୁ ଡାକିଲେ, ସେ ଆମମାନଙ୍କୁ ଡାକୁଛନ୍ତି, ସେ ଆମମାନଙ୍କୁ ଆହ୍ୱାନ କଲେ। ତେଣୁ ଲୂକ ରଚିତ ସୁସମାଚାରରେ ମଧ୍ୟ ସେମିତି ଲେଖାଯାଇଅଛି। ତେଣୁ ସେ ପବିତ୍ର ଦ୍ୱାରା ଆମେ କ'ଣ ପରମେଶ୍ୱରଙ୍କ ପାଖକୁ ଆମେ ଯିବାଟା ଦରକାର। ତେଣୁ ସେ ପବିତ୍ରତାରେ ଆମମାନଙ୍କୁ ଆହ୍ୱାନ କଲେ, ପବିତ୍ରତା ସେ ଆମମାନଙ୍କୁ ଡାକିଲେ। ତେଣୁ ତାର ଦ୍ୱିତୀୟ ତୀମଥି ତାର 1 ପର୍ବରେ ଲେଖା ହେଇଛି, ସେ ଆମମାନଙ୍କୁ ସମସ୍ତଙ୍କୁ ଡାକିଲେ। ତେଣୁ ପିତରଙ୍କୁ ପରମେଶ୍ୱର ଡାକିଲେ। ଆମେ ଲୂକ ରଚିତ ସୁସମାଚାର ତାର 5 ପର୍ବ ତାର 10 ପଦ ଯଦି ଆମେ ପଢ଼ିବା, ସେଠି ଲେଖା ହେଇଛି ପିତରଙ୍କୁ ପରମେଶ୍ୱରକୁ ସେ ନୌକାରୁ ସେ ସମୁଦ୍ର କୂଳରୁ ସେ ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କୁ ଆହ୍ୱାନ କଲେ। ପାଉଲଙ୍କୁ ହେଲେ ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କୁ ଆହ୍ୱାନ କଲେ ଏବଂ ଯିଶାଇୟ ଭବିଷ୍ୟବକ୍ତା ତାଙ୍କୁ ଆହ୍ୱାନ କଲେ। ମାଥ୍ୟୁଙ୍କୁ ମଧ୍ୟ ସେ କର ନେବା ସମୟରେ ଯୀଶୁଖ୍ରୀଷ୍ଟ ତାଙ୍କୁ ଆହ୍ୱାନ କଲେ। ତେଣୁ ପ୍ରିୟ, ଆମମାନଙ୍କୁ ପରମେଶ୍ୱର ଯେଉଁ ପରିସ୍ଥିତିରେ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରିଅଛନ୍ତି, ତାଙ୍କର ସେ ଆହ୍ୱାନକୁ, ତାଙ୍କର ସେ ହିନ୍ଦୀରେ କହନ୍ତି ତାଙ୍କର ବୁଲାହାଟକୁ ଆମେ କେବେ ହେଲେ ପାଶୋରିବାଟା ଦରକାର ନାହିଁ। ଆମକୁ କେମିତିକା ପରିସ୍ଥିତିରେ, କେମିତିକା ସମୟରେ ପ୍ରଭୁ ଆମକୁ ଡାକିଛନ୍ତି, ପ୍ରଭୁ ଆମକୁ ସେ ଆହ୍ୱାନ କରିଅଛନ୍ତି, ତାଙ୍କରି ଆହ୍ୱାନକୁ ଆମମାନେ ସବୁବେଳେ ନିରନ୍ତର ଆମେ ସ୍ମରଣ କରିବାଟା ଦରକାର ଏବଂ ତାଙ୍କରି ନିମନ୍ତେ ନିଜର ଜୀବନକୁ ଯାପନ କରିବାଟା ଦରକାର। ତେଣୁ ଏଠି ଲେଖାଯାଇଛି କ'ଣ, ଯେଉଁମାନେ ପ୍ରଭୁଙ୍କର ବାକ୍ୟ ଲେଖାଯାଇଛି ସେ ଆତ୍ମା ରୂପୀ ପରମେଶ୍ୱର, ସେ ଆତ୍ମା ରୂପୀ ପରମେଶ୍ୱର। ତେଣୁ ସେ ଆତ୍ମା ରୂପୀ ପରମେଶ୍ୱର ହେବା ଯୋଗୁଁ ଆମେ ନିରନ୍ତର ଆମେ ତାଙ୍କ ଲୋକ ହେବା ଦ୍ୱାରା ଆମେ ନିରନ୍ତର ତାଙ୍କର ଆତ୍ମାରେ ସତ୍ୟତାରେ ଆମେ ତାଙ୍କର ଆରାଧନା କରିବା, ତାଙ୍କର ମହିମା କରିବା। ପ୍ରିୟ ମୋର ସମସ୍ତ ଶ୍ରୋତାଗଣ, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। ପ୍ରଭୁ ଏ ବାକ୍ୟ ଦ୍ୱାରା ଆପଣ ସମସ୍ତଙ୍କୁ ପ୍ରଭୁ ସାହାଯ୍ୟ କରନ୍ତୁ। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ଆମେନ୍। Praise the Lord.